ଫୁଲ ଗଛରେ ମାଟି ସବୁ ଦେଇ ଦେଇଥିନି। ଆଉ କାଲି ବହୁତ ଜୋରେ ବର୍ଷା ହେଇଥିଲା, ତ ଆଜି ପାଗଟା ଟିକେ ବହୁତ ବଢ଼ିଆ କରିଛି। ଦେଖନ୍ତୁ, ମେଘୁଆ ମେଘୁଆ ପାଗ। ତ ଚାଲନ୍ତୁ ଯିବା, ମୁଁ ଗାଧେଇ ପାଧେଇକି ଆସିସାରିଛି ଆଉ ବାବୁ ତାର ଏଠି ଶୋଇ ପଡ଼ିଛି। ତ ଦେଖେଇ ଦେଉଛି, ଦେଖନ୍ତୁ, ତର୍କେଶ ପିନ୍ଧିକି ଶୋଇଛି ବାବୁ। ତ ଏବେ ଶୋଇଲା। ତ ଶୋଇଲା ପରେ ମୁଁ ସବୁ କାମ ସରିବାର ଅଛି, ତ ମୋତେ ଏବେ ଖାଇବାର ଅଛି ଭାତ। ତ ଚାଲନ୍ତୁ ଯିବା ଖାଇବା। ପଖାଳ ମୁଁ ବାଢ଼ିକି ରଖିଦେଇଛି, ଦେଖନ୍ତୁ, ଏଇଠି ଦେଖାଯାଉଥିବ ଆପଣମାନଙ୍କୁ। ତ ଏଇଠି ମୁଁ ପଖାଳ ବାଢ଼ିକି ରଖିଛି, ମୋର ପଖାଳ ଆଉ ତା ସହିତ ସବୁ କ'ଣ କ'ଣ ନେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ମୋର ଭଜା ନେଇଛି, ଏଇଟା ମିସିଂ ସବୁ ମାନେ ପରିବା ମିଶେଇକି ଭାଜିଛି, ଯେମିତିକି ଆଳୁ, ବାଇଗଣ ଆଉ ସଜନା ଛୁଇଁ, ପୋଟଳ ଆଉ କୁନ୍ଦୁଡ଼ି ସବୁ ଏମିତି ମିଶେଇକି ଭାଜି ଦେଇଛି। ଆଉ ଏଠି ରହିଲା ମୋର ଆମ୍ବୁଲ। ତ ପଖାଳ ଭାତକୁ ତ କାହାକୁ ଭଲ ନ ଲାଗେ ଆମ୍ବୁଲ ଦଳା? ତ ସମସ୍ତଙ୍କୁ ଭଲ ଲାଗେ ନା, ତ ସେଥିପାଇଁ ଆମ୍ବୁଲ ନେଇଯାଇଛି। ଆମର ଏଠି ପଖାଳ ଭାତ ପୁରା ରେଡ଼ି, ମାନେ ବାଢ଼ିକି ରଖିଥିଲି ଖାଇବା ପାଇଁ। ତ ଭାବିଲି ଗୋଟେ ବ୍ଲଗ୍ କରିଦେବା ଆଉ ତ ପଖାଳର। ତ ଚାଲନ୍ତୁ ଯିବା ଖାଇବା, ଡେରି କରିବାନି। ତ ଖାଇସାରିଛି ତାପରେ। ତ ଏବେ ମୁଁ ଆସିଗଲି ଆଉ ଖାଇନି ପଖାଳ। ତ ଖାଇସାରିଲା ପରେ ମୁଁ ଏବେ ଆସିଗଲି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ତ ଭାବିଲି ଏବେ ହିଁ କଥା ହେଇପଡ଼ିବି। ତ ବାବୁ ଏବେ ଉଠି, ମାନେ ଅଧା ଖାଇଛି, ବାବୁ ଉଠି ପଡ଼ିଲା। ତ ତାକୁ ଧରି ମାନେ ଉଠିବ ତ ସେ ଆଗ ଫାଷ୍ଟ ଉଠିବ ମାନେ କାନ୍ଦିବ। ତ ତାକୁ ଉଠେଇକି ଆଣିଲି, ତାପରେ ମୁଁ ଖାଇଲି। ଖାଇସାରିଲା ପରେ ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେମି ଆଜି, ପୁରା କ୍ୟାମେରା ସାମ୍ନାରେ ହିଁ ଆଜି ବସିକି କଥା ହେମି। ତ ସେଇଥିପାଇଁ ମୁଁ ଆସିଯାଇଛି ଆଉ ଆପଣଙ୍କ ସାମ୍ନାରେ କଥା ହେବା ପାଇଁ। ତ ଆପଣମାନଙ୍କୁ କହିବି, ମୋର ଗୋଟେ ମାନେ ବହୁତ ବଡ଼, ମାନେ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଦୁଃଖ ଅଛି। କେଉଁ ଦୁଃଖଟା ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି ଆଜି। ତ ଏଇ ଭିଡ଼ିଓରେ ହିଁ କରିବି। ତ ଦେଖନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଦୁଃଖଟା କ'ଣ ନା ମ୍ୟାରେଜ୍ ପୂର୍ବରୁ ହିଁ ହେଇଥିଲା। ମ୍ୟାରେଜ୍ ପୂର୍ବ ମାନେ ପୂର୍ବରୁ ଠିକ୍ ଥିଲା, ମ୍ୟାରେଜ୍ ପରେ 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 ଏମିତି ସବୁ ଦୁଃଖ ଆସିଗଲା ମୋ ଲାଇଫ୍ରେ। ତ ବହୁତ ବଡ଼ ଦୁଃଖ ଥିଲା। ତ ସେଇଟା ବହୁତ ବଡ଼ ଦୁଃଖ, ମାନେ ସେଇଟା ମୋ ହୃଦୟ ମାନେ ହାର୍ଟ ଛୁଇଁଲା ଭଳି ଦୁଃଖ ସେଇଟା। ତ ସେଇଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ମାନେ ମୋ ବାପାଙ୍କ ବିଷୟରେ କହିବି। ତ ମୋ ବାପା ମାନେ ମୁଁ ଲଭ୍ ମ୍ୟାରେଜ୍ କରିଛି, ତ ବାହାଘର ପାଇଁ ରାଜି ହେଇଯାଇଥିଲେ। ସେଇଟା ଆଉ କେବେ କହିବି ମୋ ମ୍ୟାରେଜ୍ଟା। ତ ସେଇଟା ବହୁତ ବଡ଼ କାହାଣୀ। ତ ମୋ ବାପାଙ୍କର ଦେହ ଖରାପ ହେଇଯାଇଥିଲା। ତ ମ୍ୟାରେଜ୍ ପରେ ହିଁ ମୋ ବାପାଙ୍କ ଦେହ ଖରାପ ହେଲା। ତ ଆମେ ସେତେବେଳେ ପଳେଇଥିଲୁ, ତାମିଲନାଡ଼ୁରେ ରହୁଛୁ, ତ ସେଠିକି ପଳେଇ ଯାଇଥିଲୁ। ତ ତାଙ୍କର କ'ଣ ହେଇଥିଲା ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଆମେ ଗଲା ପରେ ହିଁ ମୋ ବାପାଙ୍କ ମାନେ ମ୍ୟାରେଜ୍ ପରେ 6 ମନ୍ଥ ଯାଇଛି, ଧୀରେ ଧୀରେ ଟିକେ ଟିକେ ଖରାପ ମାନେ ହେଇ ଆସିଲାଣି। ତାପରେ ମୋର ଡେଲିଭରି ହେଲା, ତ ମୋ ଝିଅଟେ ହେଇଥିଲା ବର୍ଷା। ତ ବର୍ଷା ହେଲା, ତ ସେ 6 ମନ୍ଥ ହେଲାଣି, ତ ସେତେବେଳକୁ ମାନେ ବେଶୀ ଖରାପ ହେଇଗଲା। ତ ଏତେ ମାନେ ଘରେ କହୁନାହାନ୍ତି ମୋତେ, ତ କହୁଛନ୍ତି ଫୋନ୍ କଲେ ତ କହିଲେ କି ଏମିତିକି ଦେହ ଖରାପ ଅଛି ବାପାର, ମାନେ କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ ବୋଲିକି। ତ ଧୀରେ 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 ଏମିତି ଖରାପ ହେଇଚାଲିଲା ହେଇଚାଲିଲା, ମାନେ ସବୁ ମେଡ଼ିକାଲ ନେଇକି ଦେଖିଲେ, ସବୁ ଆମ ଭଦ୍ରକର ସବୁଆଡ଼େ, ବାରିପୁର, ମାନେ ପାଖ ପାଖ ଅଞ୍ଚଳ ଯେତିକି ମେଡ଼ିକାଲ ଦେଖିଲେ, ମାନେ କେହି ସଠିକ୍ ସେମାନେ କହିପାରୁନାହାନ୍ତି ଯେ କ'ଣ ହେଇଛି। ତ ସେଇଟା ତାପରେ କେହି ବି କହିଲେନି। ଲାଷ୍ଟରେ କଟକ ହିଁ ନେଇକି ଗଲେ, ମା ନେଇକି ଯାଇଥିଲା ଏକା। ତ ଆମ ଘରେ ଆମର ଭାଇ ନାହାନ୍ତି, ଆମର ଖାଲି ଚାରି ଭଉଣୀ। ତ ମା ପୁରା ଏକା। ତ କଟକ ନେଇକି ଯାଇଥିଲେ, କଟକରେ ହିଁ କହିଦେଲେ ସେ ଡକ୍ଟର କି କ୍ୟାନ୍ସର ହେଇଛି ବୋଲିକି। ତ ମୋ ବାପା କ୍ୟାନ୍ସର ହେଇଥିଲା। ତ ସେଇ ଦୁଃଖଟା ହିଁ ମୁଁ ମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ତ କେବେ ବି ମାନେ ମୁଁ ଆସିପାରିଲିନି ଦେଖିବା। ତ ଆସିପାରିନଥିଲି ଦେଖିବା ପାଇଁ। ତ ବହୁତ ସିରିୟସ୍ ଥିଲେ ସେ। ମୁଁ ଦେଖିବା ପାଇଁ ବି ମାନେ ଏତେ ମାନେ ମୋ ଭାଗ୍ୟ ଖରାପ ଥିଲା ଯେ ତ ଆସିପାରିଲିନି ଦେଖିବା ପାଇଁ ଟିକେ। ତ ଏଇଟା ହିଁ ମୋ ଲାଇଫ୍ରେ ବହୁତ ବଡ଼ ଦୁଃଖ। ତ ତାଙ୍କର ବି ଡେଥ୍ ହେଇଗଲା, ତ ସେଇଟା ମୁଁ ଆସିପାରିଲିନି ଦେଖିବା ପାଇଁ। ତ ତା ପରେ ହିଁ ମୁଁ ବି ଏମିତି ସକାଳୁ ମାନେ ହଜବେଣ୍ଡ ଯିବା ପାଇଁ ବାହାରିଥିଲେ ଡ୍ୟୁଟି, ତ ତାଙ୍କ ପାଇଁ ରୋଷେଇ କରୁଥିଲି। ଫୋନ୍ ଗଲା, ତ ମାନେ କହୁନାହାନ୍ତି, ତ ଆଉ ନାହାନ୍ତି ବୋଲି କହିଲେ ଫୋନ୍ରେ। ତ ତାପରେ ମାନେ ମୁଁ କ'ଣ କରିବି, ମାନେ କିଛି ମାନେ ମୁଁ ତ ପଥର ହେଇଯାଇଥିଲି, ପୁରା ପଥର ପାଲଟି ଯାଇଥିଲି, ପଥର ପାଲଟି ଯାଇଥିଲି। ତ ଏଇଟା ହିଁ ମୋ ଲାଇଫ୍ର ବହୁତ ବଡ଼ ଦୁଃଖ ଥିଲା। ତ ମାନେ ଦେଖିବା ପାଇଁ ବି ଆସିପାରିଲିନି କି ତାଙ୍କ ଡେଥ୍, ମାନେ ଯେତେବେଳେ ଡେଥ୍ ହେଲା ସେଇଟା ବି ଦେଖିବା ପାଇଁ ବି ଆସିପାରିଲିନି। ଯେତେବେଳେ ତାଙ୍କ ଦେହ ଖରାପ ଥିଲା ସେଇଟା ବି ଦେଖିବା ପାଇଁ ଆସିପାରିଲିନି, ଯେତେବେଳେ ତାଙ୍କ ଡେଥ୍ ହେଇଗଲା ସେଇଟା ବି ଦେଖିବା ପାଇଁ ଆସିପାରିଲିନି। ମାନେ ଏତେ ମୁଁ ଗୋଟେ ହତଭାଗିନୀ ହେଇଯାଇଥିଲି। ତ ସେଇଠି ହିଁ ମୋ ଲାଇଫ୍ରେ ବହୁତ ବଡ଼ ଦୁଃଖ। ସେ କଥା ମୁଁ କାହାରି କହିନି ଆଜି ପର୍ଯ୍ୟନ୍ତ, ତ ଆପଣମାନଙ୍କୁ ହିଁ କହିଲି। ଆଉ ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେ ମାନେ ଦୁଃଖଟା ଚାପିକି ରଖିଥିବା ନା, ତ ସେଟା ହିଁ ଆମକୁ କଷ୍ଟ ହେବ। ତ ସେଇଟା କହିଦେଲେ ହିଁ ଆପଣମାନଙ୍କୁ ଟିକେ ହାଲକା ଲାଗିବ ମୋତେ। ତ ସେଇଥିପାଇଁ ଭାବିଲି କହିଦେବା ପାଇଁ, କହିଦେଲି। ଏଇଟା ହିଁ ବହୁତ ବଡ଼ ଦୁଃଖ ଥିଲା। ମୋ ବାପାଙ୍କ ଡେଥ୍ ହେଇଗଲା। ତ ତାପରେ ମୁଁ ଆସିଥିଲି, ଆଉ ଆସିଲା ପରେ ଘରର ପରିସ୍ଥିତି ପୁରା ଖରାପ ହେଇଯାଇଥିଲା, ତ ବହୁତ ଖରାପ ହେଇଥିଲା ଘରର ପରିସ୍ଥିତିଟା। ତ ଦେଖିବାକୁ ଗଲେ ତ ଘରର ପରିସ୍ଥିତି ବହୁତ ଖରାପ ଥିଲା। ତ ମା ଏକା, ତ ମୋର ଆଜି ତିନିଟା ଭଉଣୀ ଅଛନ୍ତି, ତ କେହି ମ୍ୟାରେଜ୍ କରିନାହାନ୍ତି, କରିନଥିଲେ। ତ ମାନେ ବାପାଙ୍କ ଡେଥ୍ ହେଇସାରିଲା ପରେ ଘରର ପୁରା ପରିସ୍ଥିତି ଏତେ ଖରାପ ହେଇଗଲା, ତ ମାନେ ମୁଁ ଦେଖିକି ଆଉ ସହିପାରିଲିନି। ତ ଯେତେ ଯାହା ହେଲେ ବି ମୁଁ ବଡ଼ ଝିଅ ନା, ତ ଘରର ଏତେ ମାନେ ଏତେ ଦୁଃଖ ଅଛି, ମୁଁ କେମିତି ସହିବି କହିଲେ? ତ ସେଇଥିପାଇଁ ବାଧ୍ୟ ହେଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିବା ପାଇଁ, ତ ଲାଇନ୍କୁ। ତ ମାନେ ମୋ ପାଖରେ ମୋବାଇଲ୍ ବି ଥିଲାନି, ତ ମୁଁ କେମିତି କ'ଣ କରିବି ଆଉ ମୋ ଘର ପାଇଁ ମୋ ମାଆ ମୋ ଭଉଣୀମାନେ କେମିତି ଖୁସିରେ ରହିବେ ଆଉ କ'ଣ କରିବେ, କ'ଣ ଖାଇବେ, କ'ଣ ନାହିଁ, ତ ଏଇସବୁ କଥା ମୁଁ ଭାବେ ବହୁତ। ଆଉ ଡେଥ୍ ହେଇସାରିଲା ପରେ ତ ଦେଖିଲି ଘରର ପରିସ୍ଥିତି ବହୁତ ଆମର ମାନେ ଭଙ୍ଗା ପୁରୁଣା ଘର ଥିଲା, ବାପା ଯେଉଁଟା ବାଗେଇଥିଲେ ସେଇ ଘର ହିଁ ଥିଲା। ତ ତାପରେ ତାଙ୍କର ସବୁ ମାନେ ସୁଧିକିଆ ଯାଇସାରିଲା ପରେ ପଳେଇଗଲି ପୁଣି। ତ ଏମିତି ବି ପଇସା ପତ୍ର ମା କତିକି, ଆଉ ମା ବି ଅଙ୍ଗନବାଡ଼ିରେ ଅଛନ୍ତି, ତ ହେଲ୍ପର୍ ଅଛନ୍ତି, ତ ତାଙ୍କର ବି କିଛି ପେମେଣ୍ଟ ଆସିଯାଏ, ସେଇଟା ଘର ଚଳୁଥିଲା ଆଉ ଚଳାଏ। ତାପରେ ଏମିତି ଘର ବି ସେ ପୁରୁଣା ଘରେ ରୁହନ୍ତି, ତ ମୁଁ ବି କିଛି କିଛି ମୁଁ ବି କ'ଣ ଦେଇପାରିବି, ଆଉ ମୁଁ ବି ତ ଇନକମ୍ କରୁନଥିଲି ନା। ତ ମୋ ଛୋଟ ବେବି ଥିଲା, ତ ଝିଅ ବହୁତ ଛୋଟ ଥିଲା ନା, ତ ସେଇଥିପାଇଁ ମୁଁ କିଛି ବି ଇନକମ୍ କରେନି। ଆଉ ଘରେ ରୁମ୍ ଦେଇ ରହେ। ଆଉ ହଜବେଣ୍ଡ ଯେତିକି କମାନ୍ତି ତ ସେତିକି ଆମ ଘରକୁ ବି ଦିଏ କିଛି, ଆଉ କିଛି ମୋ ଶ୍ୱଶୁର ଘରକୁ ଦିଏ। ତ ଆଉ ସେତିକି ଘର ଭଡ଼ା ବି ବହୁତ ନିଅନ୍ତି। ତ ଏଇସବୁ ମାନେ ଆମେ ଚାଲିଯାଏ, ସବୁ ପଇସା ଖର୍ଚ୍ଚ ହେଇଯାଏ, ଏମିତି ବି ଟଙ୍କାଟେ ବି ଆମ ପାଖରେ ବଞ୍ଚେନି। ତ ଏଇସବୁ କଥା ତ କହିଲେ ନା, ତ ଏତେ ବଡ଼ ଦୁଃଖଟା କହୁଛି ନା, ମୋ ଆଖିରୁ ସବୁବେଳେ ପାଣି ଖସି ପଡ଼ିଲା, ପାଣି ଖସି ପଡ଼ିଲା। ବହୁତ ବଡ଼ ଏଇଟା ମୋ ଲାଇଫ୍ରେ ବହୁତ ବଡ଼ ଦୁଃଖ। ତ ଏମିତି ଚଳେ। ତ ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ତ ମୁଁ ବି ଚାହିଁକିନା ଆମ ଶ୍ୱଶୁର ଘରେ ରହିପାରିଥାନ୍ତି, ରହିଲୁନୁ। କାହିଁକିନା ଆମେ କହିଲୁ କି ତ କାହିଁକିନା ଆମେ ରହିଲୁନି, ତ ସେତିକି ତାଙ୍କ ବଡ଼ ଭାଇ ଅଛନ୍ତି, ସିଏ ରହୁଛନ୍ତି। ତ ସେଇଥିପାଇଁ ଭାବିଲୁ, ହଜବେଣ୍ଡ କହିଲେ ନାଇଁ, ଯେହେତୁ ମୋ ଶ୍ୱଶୁର ମରିଯାଇଛନ୍ତି ଆଉ ଘରେ କେହି ବି ନାହାନ୍ତି, ନିହାତି ଜଣେ ରହିବା ଦରକାର ପୁରୁଷ ଲୋକ ଘରେ। ତ ତିନିଟା ବଢ଼ିଲା ଝିଅ ଅଛନ୍ତି ନା, ତ ମା ବି ଏକା, ତ ସେଇଥିପାଇଁ ହଜବେଣ୍ଡ କହିଲେ ଆମେ ତମ ଘରେ ହିଁ ରହିବା, ତ ଏମିତି ଦେଖା କରିବା। ତ ଯାହା ହଉ, ଭଗବାନ ମୋତେ ଏମିତିଆ ଗୋଟେ ଜୀବନସାଥୀ ଦେଇଛନ୍ତି ନା, ତ ଖୋଜିଲେ ବି ମିଳିବନି, ବହୁତ କମ୍ ମିଳନ୍ତି। ହଁ, ମୋ ହଜବେଣ୍ଡ ବହୁତ ଭଲ, ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ବହୁତ ଭଲ ପାଆନ୍ତି ମୋତେ, ଆଉ ମୋ ଫ୍ୟାମିଲି ବି ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁ ହିଁ ଆଜି ଆମ ଘର ପୁରା ମାନେ କହିଲେ ଆମ ଘର ଆଜି ପୁରା ବହୁତ ଖୁସି ଅଛି ତାଙ୍କ ପାଇଁ, ମୋ ହଜବେଣ୍ଡ ପାଇଁ। ତ ଦେଖିପାରୁଥିବେ ଆମ ନୂଆ ଘର ତ ବାଗା ହେଇଛି। ଆଉ ଏବେ ଆମର ମାନେ ଆଗ ପରିସ୍ଥିତି ଆଉ ଏବେ ପରିସ୍ଥିତିଟା ପୁରା ବହୁତ ଭଲ ଚାଲିଛି, ଆଉ ପୁରା ଭଲରେ ଆମେ ସମସ୍ତେ ଅଛୁ, ଆଉ ଖିଆ ପିଆ ସବୁ ଭଲ ଆମର। ତ ମାଆଙ୍କର ଯେତିକି ବି ଇନକମ୍ ଆସୁଛି ଆଉ ଯେତିକି ପେମେଣ୍ଟ ଆସୁଛି, ଘର ଖର୍ଚ୍ଚ ବି କିଛି ହେଉଛି, ଆଉ କିଛି ଏମିତି ରଖୁଛନ୍ତି, ଜିନିଷ ବି କିଛି କିଛି କିଣିଲେଣି। ଆଉ ତାପରେ ମୋ ତଳ ଭଉଣୀଟା ମ୍ୟାରେଜ୍ କରିଗଲା। ସେ ବାପାଙ୍କ ଡେଥ୍ ବର୍ଷିକିଆ ଯାଇସାରିଲା ପରେ ସେ ମ୍ୟାରେଜ୍ ହେଲା ତାର, ସିଏ ବି ସେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଛି। ତ ତାର ଝିଅ ଦୁଇଟା। ତ ଏମିତି ଆଉ ତାପରେ ଏସବୁ କଥା ଥିଲା।
ତ ଏବେ ଆମେ ବହୁତ ଖୁସିରେ ଅଛୁ ଆଉ ମୋ ହଜବେଣ୍ଡ ବହୁତ ଭଲ। ଆଉ ମାନେ ମୋ ଭାଗ୍ୟରେ ଏତେ ଭଲ ମଣିଷ ଅଛି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଉ ସେ ବହୁତ ଭଲ, ଆଉ ଭଲକୁ ହିଁ ଭଲ କହିବା ଦରକାର। ତ ଆମ ଘର ପାଇଁ ସେ ସବୁ କିଛି କରିଛନ୍ତି ଆଉ ସବୁ କିଛି କରିଛନ୍ତି। ମାନେ ଘର ଏଇ ବାଗା ହେଲା, ନୂଆ ଘର ଯେଉଁ ବାଗେଇନୁ ଆମେ, ସିଏ ହିଁ ପ୍ଲାନ୍ କରିଥିଲେ କି ନୂଆ ଘର ବାଗେଇବା, ପୁରୁଣା ଘର ଭାଙ୍ଗିଦେବା। ତ ସେଇଥିଲାଗି ସେ ପୁରୁଣା ଘର ଆମର ଭଙ୍ଗା ହେଲା ପୁରା ସବୁ ଘର। ତାପରେ ନୂଆ ଘର ଏଇଟା ଆଜବେଷ୍ଟ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ବି ତାଙ୍କ ଚଏସ୍ ଥିଲା, ଏଇଟା ବି ସିଏ ଲଗେଇଛନ୍ତି କାନ୍ଥରେ। ଆଉ କଲର୍ ବି ସେ ନିଜେ ଦେଇଛନ୍ତି, ତ କଲର୍ଟା ବି ସେ ନିଜେ ଦେଇଛନ୍ତି। ଆଉ ଏଇସବୁ କଥା। ତ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ଏମିତି ଦୁଃଖ ଅଛି। ଆଉ କୋଉ କୋଉ ସବୁ କଥା କହିଦେଲି। ତ ହଜବେଣ୍ଡ ବହୁତ ଭଲ। ତ ସବୁବେଳେ ମୁଁ ଭଗବାନ ରଖିଛି ଆମ ଫ୍ୟାମିଲି ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ହିଁ ରଖନ୍ତୁ। ତ ଏଇସବୁ କଥା। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ତ ଏଇଠି ହିଁ ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଛି। ତ ଏଇସବୁ କଥା। ତ ବର୍ଷା ପକେଇଲାଣି, ଦେଖନ୍ତୁ ଆପଣମାନଙ୍କ ସହିତ ମୋ ଦୁଃଖ ମାନେ ମୋ ଲାଇଫ୍ରେ କୋଉଟା ସେୟାର କରୁ କରୁ ତ ଏତେ ଜୋରରେ ବର୍ଷା ହେଲାଣି, ମୁଁ ସେଇଟା ବି ଧ୍ୟାନ ଦେଇନି। ତ କପଡ଼ା ସବୁ ଭିଜି ଯାଇଛି ଆଉ ତାକୁ ବି ଏବେ ଆଣିନି ଯାଇକି। ତ ଆଣିକି ତାପରେ ରଖିଦେଇକି ବାବୁକୁ ଖୁଆଇ ନେମି ପ୍ରଥମେ। ଆଜି ବର୍ଷା ପାଗ, ଗାଧେଇବି କି ନାହିଁ ଭାବୁଛି ବାବୁକୁ। ତ ଚାଲନ୍ତୁ ଯିବା, ଦେଖିବା ବାବୁ କୁଆଡ଼େ ଗଲା। ଆଉ ବର୍ଷା ବି ହେଲାଣି ବହୁତ ଜୋରେ। ତ ଦେଖିବା, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିବ ନା, ଗୋଟେ ଲାଇକ୍ କରିଦେବେ। ରଖୁଛି ସମସ୍ତଙ୍କ। ତ କାହିଁକି ନା ଆମେ ରହିଲୁନି, ତ ସେଠି ବି ତାଙ୍କ ବଡ଼ ଭାଇ ଅଛନ୍ତି, ସିଏ ରହୁଛନ୍ତି। ତ ସେଇଥିପାଇଁ ଭାବିଲେ, ହଜବେଣ୍ଡ କହିଲେ ନାଇଁ, ଯେହେତୁ ମୋ ଶ୍ୱଶୁର ମରିଯାଇଛନ୍ତି ଆଉ ଘରେ କେହି ବି ନାହାନ୍ତି, ନିହାତି ଜଣେ ରହିବା ଦରକାର ପୁରୁଷ ଲୋକ ଘରେ। ତ ତିନିଟା ବଢ଼ିଲା ଝିଅ ଅଛନ୍ତି ନା, ତ ମାଆ ବି ଏକା। ତ ସେଇଥିପାଇଁ ହଜବେଣ୍ଡ କହିଲେ ଆମେ ତମ ଘରେ ହିଁ ରହିବା, ତ ଏମିତି ଦେଖା କରିବା। ତ ଯାହା ହଉ, ଭଗବାନ ମୋତେ ଏମିତିଆ ମୋତେ ଜୀବନସାଥୀ ଦେଇଛନ୍ତି ନା, ତ ଖୋଜିଲେ ବି ମିଳିବନି, ବହୁତ କମ୍ ମିଳନ୍ତି। ତ ମୋ ହଜବେଣ୍ଡ ବହୁତ ଭଲ, ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ବହୁତ ଭଲ ପାଆନ୍ତି ମୋତେ ଆଉ ମୋ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁ ହିଁ ଆଜି ଆମ ଘର ପୁରା ମାନେ କହିଲେ ଆମ ଘର ଆଜି ପୁରା ବହୁତ ଖୁସି ଅଛି ତାଙ୍କ ପାଇଁ, ମୋ ହଜବେଣ୍ଡ ପାଇଁ। ତ ଦେଖିପାରୁଥିବେ ଆମ ନୂଆ ଘର ତ ବାଗା ହେଇଛି। ଆଉ ଏବେ ଆମର ମାନେ ଆଗ ପରିସ୍ଥିତି ଆଉ ଏବେ ପରିସ୍ଥିତିଟା ପୁରା ବହୁତ ଭଲ ଚାଲିଛି ଆଉ ପୁରା ଭଲରେ ଆମେ ସମସ୍ତେ ଅଛୁ ଆଉ ଖିଆ ପିଆ ସବୁ ଭଲ ଆମର। ତ ମାଆଙ୍କର ଯେତିକି ବି ଇନକମ୍ ଆସୁଛି ଆଉ ଯେତିକି ପେମେଣ୍ଟ ଆସୁଛି, ଘର ଖର୍ଚ୍ଚ ବି କିଛି ହେଉଛି ଆଉ କିଛି ଏମିତି ରଖୁଛନ୍ତି, ଜିନିଷ ବି କିଛି କିଛି କିଣିଲେଣି। ଆଉ ତାପରେ ମୋ ତ ମ୍ୟାରେଜ୍ କରିଗଲା ଛଅ ବାପା ବର୍ଷକିଆ ଯାଇସାରିଲା ପରେ ସେ ମ୍ୟାରେଜ୍ ହେଲା ତାର। ସିଏ ବି ସେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଛି। ତ ତାର ଝିଅ ଦୁଇଟା। ତ ଏମିତି ଆଉ ତାପରେ ଏସବୁ କଥା ଥିଲା। ତ ଏବେ ଆମେ ବହୁତ ଖୁସିରେ ଅଛୁ ଆଉ ମୋ ହଜବେଣ୍ଡ ବହୁତ ଭଲ। ଆଉ ମାନେ ମୋ ଭାଗ୍ୟରେ ଏତେ ଭଲ ମଣିଷ ଅଛି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଉ ସେ ବହୁତ ଭଲ, ଆଉ ଭଲକୁ ହିଁ ଭଲ କହିବା ଦରକାର। ତ ଆମ ଘର ପାଇଁ ସେ ସବୁ କିଛି କରିଛନ୍ତି ଆଉ ସବୁ କିଛି କରିଛନ୍ତି। ମାନେ ଘର ଏଇ ବାଗା ହେଲା, ନୂଆ ଘର ଯେଉଁ ବାଗେଇନୁ ଆମେ, ସିଏ ହିଁ ପ୍ଲାନ୍ କରିଥିଲେ କି ନୂଆ ଘର ବାଗେଇବା, ପୁରୁଣା ଘର ଭାଙ୍ଗିଦେବା। ତ ସେଇଥିଲାଗି ସେ ପୁରୁଣା ଘର ଆମର ଭଙ୍ଗା ହେଲା ପୁରା ସବୁ ଘର। ତାପରେ ନୂଆ ଘର ଏଇଟା ଆଜବେଷ୍ଟ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ବି ତାଙ୍କ ଚଏସ୍ ଥିଲା, ଏଇଟା ବି ସିଏ ଲଗେଇଛନ୍ତି କାନ୍ଥରେ। ଆଉ କଲର୍ ବି ସେ ନିଜେ ଦେଇଛନ୍ତି, ତ କଲର୍ଟା ବି ସେ ନିଜେ ଦେଇଛନ୍ତି। ଆଉ ଏଇସବୁ କଥା। ତ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ଏମିତି ଦୁଃଖ ଅଛି। ଆଉ କୋଉ କୋଉ ସବୁ କଥା କହିଦେଲି। ତ ହଜବେଣ୍ଡ ବହୁତ ଭଲ। ତ ସବୁବେଳେ ମୁଁ ଭଗବାନ ରଖିଛି ଆମ ଫ୍ୟାମିଲି ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ହିଁ ରଖନ୍ତୁ। ତ ଏଇସବୁ କଥା। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ତ ଏଇଠି ହିଁ ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଛି। ତ ଏଇସବୁ କଥା। ତ ବର୍ଷା ପକେଇଲାଣି, ଦେଖନ୍ତୁ ଆପଣମାନଙ୍କ ସହିତ ମୋ ଦୁଃଖ ମାନେ ମୋ ଲାଇଫ୍ରେ କୋଉଟା ସେୟାର କରୁ କରୁ ତ ଏତେ ଜୋରରେ ବର୍ଷା ହେଲାଣି, ମୁଁ ସେଇଟା ବି ଧ୍ୟାନ ଦେଇନି। ତ କପଡ଼ା ସବୁ ଭିଜି ଯାଇଛି ଆଉ ତାକୁ ବି ଏବେ ଆଣିନି ଯାଇକି। ତ ଆଣିକି ତାପରେ ରଖିଦେଇକି ବାବୁକୁ ଖୁଆଇ ନେମି ପ୍ରଥମେ। ଆଜି ବର୍ଷା ପାଗ, ଗାଧେଇବି କି ନାହିଁ ଭାବୁଛି ବାବୁକୁ।
ତ ଚାଲନ୍ତୁ ଯିବା, ଦେଖିବା ବାବୁ କୁଆଡ଼େ ଗଲା। ଆଉ ବର୍ଷା ବି ହେଲାଣି ବହୁତ ଜୋରେ। ତ ଦେଖିବା, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିବ ନା, ଗୋଟେ ଲାଇକ୍ କରିଦେବେ। ରଖୁଛି ସମସ୍ତଙ୍କୁ, ବାଏ ବାଏ।